ଅନୁ ଆଉ ଆମ ଛୁଆ ଯାଇଛନ୍ତି ଅଙ୍ଗନବାଡ଼ି, କାହିଁକିନା ଆଜି ଅନୁଙ୍କର ଦ୍ୱିତୀୟ ଟୀକା, ମାନେ ଫାଷ୍ଟ ଗୋଟେ ଟୀକା ନେଇଥିଲେ ଆଉ ଆଜି ହେଉଛି ଆମର ଦ୍ୱିତୀୟ ଟୀକା। ଆଉ ଆଶା ଦିଦି ସକାଳୁ ଆସିକି ଘରେ ଡାକି ଦେଇଯାଇଥିଲେ, ତ ସେଥିପାଇଁ ବୋଧେ ଯାଇଛନ୍ତି ଅନୁ ଆଉ ଆମର ଛୁଆ। ଅଙ୍ଗନବାଡ଼ି ଯାଇଥିଲୁ ପରା?
ହୁଁ, ଯାଇକି ଜଷ୍ଟ ଆସି।
କିସ କହିଲେ?
ଇଞ୍ଜେକ୍ସନ ଦେଲେ, ସେକେଣ୍ଡ ଟିକା।
ସେକେଣ୍ଡ ଟୀକା କାଟିଲା ନା ଇଞ୍ଜେକ୍ସନଟା?
ହଁ, ଆଉ କାଟିବ ନା।
କାଟିଲା କେତେ ଜୋରୁ?
ଏ ଟିକେ ଖାଲି କାଟିଲା।
ଏଇ ଏତିକି ତ ଗୋଟେ ଚଢେଇ ଖାଇଗଲା, ତୁ କେତେ ଖାଇବୁ?
ସେ କଣଟା କି?
ହାଁ,
ସେ କଣ?
ମୋର ସେତିକି।
ସେତିକି। ଆଗରୁ ଇଞ୍ଜେକ୍ସନ ନା କହିଲା ବେଳକୁ ଡରୁଥିଲୁ ନା, ଏଇନା କେତେ ଯେ ଇଞ୍ଜେକ୍ସନ ଖାଇବୁ ତା ହିସାବ ବାହାରେ, ବୁଝିପାରିଲୁ? ସମସ୍ତେ ମାନେ ସକାଳ ଟାଇମ୍ ପୁରା ବ୍ୟସ୍ତ ହେଲା, କାହାରି ପାଖରେ ବି ସମୟ ନାହିଁ। ଏତେ ବିଜି ଲୋକ ନା ତମମାନେ? ହେଁ, ଏତେ ବ୍ୟସ୍ତ ନା? କେବଳ ମୁଁ ହିଁ ଯାହା, ମୁଁ ଖାଲି ଗେଜେ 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 ହେଉଛି, ନହେଲେ ଆଉ କେହି ଟୋଟାଲି କେହି ମାନେ ସମୟ ଦଉନାହାନ୍ତି ହେଲା। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ।
ଯେତେ ପାରୁଛ ସେତେ ଖାଅ।
ଯେତେ ପାରୁଛ ସେତେ ଖାଅ, କିନ୍ତୁ ଖଟା ଟିକେ କମ ଖାଅ, ତେନ୍ତୁଳି। ଏଇଟା କହିଛନ୍ତି ନା କହିନାହାନ୍ତି?
ସେଇଟା ବ୍ରାକେଟ ଭିତରେ।
ବ୍ରାକେଟ ଭିତରେ। ହଁ, ସେଇଟା ମେନ୍ କଥାଟା, ତୁ କାହିଁକି କହିବୁ ସେଇଟା? ଏବେ ଖାଲି ଅଣ୍ଡା ଛତୁଆ ଉଡ଼ିବ ଆଉ, ହଁ ନା? ମା ତାଙ୍କର ସକାଳୁ ସକାଳୁ ତରତର ହେଇକି ରୋଷେଇବାସ କରୁଛନ୍ତି। ତରତର ହେଇକି କଣ ପାଇଁ ରୋଷେଇବାସ କରୁଛ?
ବାପାଙ୍କର ଟାଇମ ହେଇଗଲାଣି ନା, ଲେଟର ମାଛ ନେଇକି ଆସିଲେ, ଚିଙ୍ଗୁଡି ମାଛ।
ହୁଁ। ତ ଦେଖିପାରୁଥିବେ ଆଜି ଆମର ସକାଳୁ ସକାଳୁ ଚିଙ୍ଗିଡ଼ି ମାଛ ଆସିଯାଇଛି। ଏତିକି ଚିଙ୍ଗିଡ଼ି ନୁହେଁ, ଆହୁରି ବର୍ତ୍ତମାନ ଛଡ଼ା ହେଇକି ରଖା ହେଇନି, ମାନେ ତାକୁ ବାଛା ହେଇକି ରଖା ହେଇନି।
ତାକୁ ବାଛା ହେଇନି।
ବାପାଙ୍କର ଟାଇମ୍ ହେଇଯାଉଛି ବୋଲି ତାଙ୍କୁ ଏତିକି କରିକି ଦିଆହବ ନାଇଁ କି?
ହଁ, ତରକାରୀ ଗୋଟେ ଭାତ ହେଇସାରିଲାଣି। ଭାତ ହେଇକି ଆଳୁ, ସାରୁ ଆଉ ସଜନା ଡଣ୍ଠା, ବିଲାତି, ତାକୁ ଗୋଟେ ଝୋଳ ହେଇଛି।
ହୁଁ,
ଆଉ ସେଇ ପୋଇ, ବୋଇତାଳୁ, ଆଳୁ, ବାଇଗଣ ସବୁ ଦେଇ ଚିଙ୍ଗୁଡ଼ି ଦେଇ ଟିକେ ଘାଣ୍ଟ ହବ।
ଘାଣ୍ଟ ହବ ନା?
ହଁ, ଆଉ ହଉଛି ଚିଙ୍ଗୁଡ଼ି ଟିକେ ବାଛି ଦେଇକି,
ହୁଁ। ତ ବର୍ତ୍ତମାନ ଦେଖିପାରୁଥିବେ ତେଲ ଆମର ପଡ଼ିଲା।
ଚିଙ୍ଗୁଡ଼ି ବାଛି ଦେଇକି ଟିକେ ଭେଣ୍ଡି ଦେଇ ଖଟା ହବ।
ହୁଁ
ଆଉ ସୁନସୁନିଆ ଶାଗ ଆସିଛି, ଭଜା ହବ।
ହୁଁ, 6ଟା ତରକାରୀ ତାହେଲେ।
ଏଇ ଏତେ ଯେତେ କାମ ଅଛି, ଯେତେ କାମ ଅଛି, ସେ ତ ବାପାଙ୍କ ଟାଇମ ଅନୁସାରେ ଏତିକି କରି ଦେଇ ହଉନି। ଖାଲି ତରବରେଇ ଦିଟା ତିନିଟା ତରକାରୀ କରି ଦେଇଦବା, ସେ ଖାଇଦେଇକି ଯାଆନ୍ତୁ। ଆସିଲା ବେଳକୁ 11:30 ବେଳକୁ ସବୁ ରୋଷେଇ ସରିଯାଇଥିବ।
ହୁଁ,
ସେ ପୁଣି ଖାଇବେ ଭଲ ରଙ୍ଗ ବସିକି। ଆଉ
ଆଉ ଅନୁ ଆଉ ଆମ ଛୁଆ ଗଲେ କୁଆଡ଼େ?
ସେମାନେ ପୁରା ଅଙ୍ଗନବାଡି ଦିଦି ଡାକିଦେଲେ। ସେ ଆଜି ଅନୁର ଟିଟାନାସ ଅଛି ନା।
ଟିଟାନସ୍ ମାନେ
ଟିଟି ଇଞ୍ଜେକ୍ସନ ନବ।
ଇଞ୍ଜେକ୍ସନ ନବ।
ହୁଁ, ଏଟା 2 ନମ୍ବରର।
କେତେ ନମ୍ବର ଇଞ୍ଜେକ୍ସନ ଏଇଟା? 2 ନମ୍ବର, ତାହେଲେ ଦ୍ୱିତୀୟ ଟୀକା।
ହୁଁ,
ମମତା ବହି ନେଇକି ଯାଇଛି ନା?
ହଁ, ମୁଁ କହିଛି ନା।
ଓହୋ, ତାହେଲେ ଆଜି 2ଟା ଟୀକା ନବ? ହଁ, ଆଉ
ନା, ଆଗରୁ ଗୋଟେ ନେଇ ସାରିଛି, ଆଜି ଗୋଟେ ନବ।
ହୁଁ, ଆଚ୍ଛା, ଆଗରୁ ନେଇ ସାରିଛି ଗୋଟେ ଟୀକା, ଆଜି ଗୋଟେ ଟୀକା ନବ। ହଁ, ମାନେ ଆଜି ହଉଛି ତାର 2 ନମ୍ବର ଟୀକା।
ହଁ
ହଁ, ଓହୋ, କେତେ ସମୟ ହେଲା ଗଲେଣି?
ହଁ। ଗଲେଣି, ହଁ, 10-15 ମିନିଟ୍ ହେଲା ଗଲେଣି।
ଆସୁନାହାନ୍ତି ଏପର୍ଯ୍ୟନ୍ତ?
ତାଙ୍କର କଣ କାମ ଥିବ, ସେ ଦିଦି ମାନେ ତାଙ୍କୁ କାଇଁ ଅଟକେଇଥିବେ, ଆଉ ତାଙ୍କର ସୁବିଧା ଅନୁସାରେ କାମ ସାରିକି ଆସିବେ। ଆଉ ଏଟା ଅଙ୍ଗନବାଡି କଥା।
ଓହୋ ଓହୋ, ତ ସେଇଥିପାଇଁ ତମେ ତମର ଚଲେଇଛ ନା ରୋଷେଇ?
ହଁ, ମୁଁ ଏଣେ ମାଛ ବାଛୁଛି, ଏଣେ ପରିବା କାଟୁଛି, ଏଣେ ମସଲା ବାଟୁଛି, ଏଣେ ରୋଷେଇ କରୁଛି।
ହୁଁ,
ଆଉ ଏଣେ ବାପା ଖାଇବା ନେଇକି ଛାନି ଆଇଲେଣି, ହେଣ୍ଡି ଖରକା ବୁରା କରିମି, ଆସନ ପାଣି ନୋଟା ସବୁ ସଜେଇମି। ମତେ ପୁରା ଏକଲା ହେଇଗଲି ନା।
ଏକଲା ହେଇଗଲା, ତାପରେ ପୁଣି ତରକାରୀ ଥିଲାନି ଥିଲାନି, ଏକାଥରେ 6ଟା ତରକାରୀ ନୁହେଁ କି?
ହୁଁ, ଏତେବେଳେ ଛଅଟା ତରକାରୀ।
6ଟା ତରକାରୀ ଭାତ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଚାଲିଛି ବର୍ତ୍ତମାନ ଚିଙ୍ଗିଡ଼ି ଭଜା।
ହଁ,
ଖାଲି ଭଜା କରି ଦେଇଦବ ନା କିସ ବାପାଙ୍କୁ?
ନା, ଭଜା କରିଦେଇକି ଘାଣ୍ଟରେ ପଡିବ।
ଓହୋ, ଘାଣ୍ଟରେ ପଡ଼ିବ ନା?
ହଁ, ବର୍ତ୍ତମାନ ପାଇଁ ଖାଲି।
ହୁଁ, ଏଟା ଦେଶୀ ଚିଙ୍ଗୁଡ଼ି ନା ଆମର ସମୁଦ୍ର ଚିଙ୍ଗୁଡ଼ି?
ଏଟା ଦେଶୀ ନୁହେଁ କି ସମୁଦ୍ର ନୁହେଁ, ଏଇ ଚାଷ ଚିଙ୍ଗୁଡି ପନିପରିବା।
ଏଟା ଚାଷ ଚିଙ୍ଗୁଡ଼ି ଆଉ ଫାର୍ମିଂ ଚିଙ୍ଗୁଡ଼ି।
ହଁ, ଖାଲି ଯୋଉ ଚାଷ କରନ୍ତି ନା ପୋଖରୀ ମାନଙ୍କର, ସେଇ ଚିଙ୍ଗୁଡିଟା।
ହଁ ହଁ, କିସ ପୋଖରୀ?
ପୋଖରୀ ଯୋଉ ମାଛ ଚାଷ କରନ୍ତି ସେଇ।
ହଁ, ଝିଲି ଚିଙ୍ଗୁଡ଼ି ଏଇଟା ହେଲା। ଝିଲି ଚିଙ୍ଗୁଡ଼ି ବର୍ତ୍ତମାନ ଆମର ଭଜା ଚାଲିଛି।
ହୁଁ,
ମାଛ ଭଜା ସରିଲା ପରେ ତାପରେ ଏଇଟା ଘାଣ୍ଟ ହବ। ଘାଣ୍ଟ ହେଇସାରିଲା ପରେ ତାପରେ ଯାଇକି ବାପା ଖାଇକି ଯିବେ ସ୍କୁଲ ଆଉ।
ହଁ।
ତ ମା ଏକଲା ଏକଲା ତାଙ୍କର ଚଲେଇଛନ୍ତି ରୋଷେଇ।
ନା, ମୁଁ ଏକଲା ବି ଆଗରୁ କରିପାରିଥାଏ। ବାପା 11:30, 8:30 ବେଳକୁ ଯୋଉ ଯାଆନ୍ତି, ମୁଁ ଏକଲା ବି କରିକି ସବୁ ଦେଇ ପାରୁଥାଏ।
ହୁଁ,
ଏଇଖିଣା ଦି ଜଣ ହେଇଗଲେ ନା, ବର୍ତ୍ତମାନ ପାଇଁ ଟିକେ ପାରୁନାହିଁ।
ତ ସକାଳୁ ସକାଳୁ ମା ଏକା କରୁଛନ୍ତି ରୋଷେଇ, ଆଉ ଅନୁ ଆଉ ଆମ ଛୁଆ ଯାଇଛନ୍ତି ଅଙ୍ଗନବାଡ଼ି, କାହିଁକିନା ଆଜି ଅନୁଙ୍କର ଦ୍ୱିତୀୟ ଟୀକା, ମାନେ ଫାଷ୍ଟ ଗୋଟେ ଟୀକା ନେଇଥିଲେ ଆଉ ଆଜି ହେଉଛି ଆମର ଦ୍ୱିତୀୟ ଟୀକା। ଆଉ ଆଶା ଦିଦି ସକାଳୁ ଆସିକି ଘରେ ଡାକି ଦେଇଯାଇଥିଲେ, ତ ସେଥିପାଇଁ ବୋଧେ ଯାଇଛନ୍ତି ଅନୁ ଆଉ ଆମର ଛୁଆ। ତ ସେମାନେ ଅଙ୍ଗନବାଡ଼ିରୁ ଆସନ୍ତୁ, ତାପରେ ମୁଁ ବି ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଏ, ଆଉ ଟିକେ ଆଜି ମନ୍ଦିର ଯିବି ବୋଲି ଭାବୁଛି। ତ ମୁଁ ସବୁ କାମ ସାରେ, ସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଅନୁ ଆସୁ ଆସୁ ଶାଗ ବାଛି ସାରିଲୁଣି ନା? ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ଶାଗ ବାଛୁଛନ୍ତି। ଏଇଟା କି ଶାଗ ଲୋ?
ସନସନିଆ।
ଅଙ୍ଗନବାଡ଼ି ଯାଇଥିଲୁ ପରା?
ହୁଁ, ଯାଇକି ଜଷ୍ଟ ଆସି।
କିସ କହିଲେ?
ଇଞ୍ଜେକ୍ସନ ଦେଲେ, ସେକେଣ୍ଡ ଟିକା।
ସେକେଣ୍ଡ ଟିକା କାଟିଲା ନା ଇଞ୍ଜେକ୍ସନଟା?
ହଁ, ଆଉ କାଟିବ ନା।
କାଟିଲା କେତେ ଜୋରୁ?
ଏ ଟିକେ ଖାଲି କାଟିଲା।
ଆଗରୁ ଇଞ୍ଜେକ୍ସନ ନା କହିଲା ବେଳକୁ ଡରୁଥିଲୁ ନା, ଏଇନା କେତେ ଯେ ଇଞ୍ଜେକ୍ସନ ଖାଇବୁ ତା ହିସାବ ବାହାରେ, ବୁଝିପାରିଲୁ?
ହୁଁ, ସରିଗଲା ଟିକା ନବା।
ସରିଗଲା ଟିକା ନେବା, ମାନେ ଏଇ 2ଟା ଟିକା ଦିଅନ୍ତି।
ହୁଁ।
ତ ଫାଇନାଲି ଆଜି ଅନୁ ତାଙ୍କର ସକ୍ସେସଫୁଲ ହେଇଯାଇଛନ୍ତି, ମାନେ 2ଟା ଟିକା ନାଇ ସାରିଛନ୍ତି। ମାନେ ପ୍ରଥମ ଟିକା ଯାଇଥିଲା, ଆଜି ହେଉଛି ସେକେଣ୍ଡ ଟିକା ନା?
ହୁଁ।
ଏବେ ଖାଲି ଅଣ୍ଡା ଛତୁଆ ଉଡ଼ିବ ଆଉ, ହଁ ନା? ଆଉ ଏଠି ତ ଆମର ବାପା ତାଙ୍କର ଡ୍ୟୁଟି ଅଛି ବୋଲି ଆଗେ ଆଗେ ଖାଇଯାଉଛନ୍ତି। ସେ ବାପା ଖାଇସାରିଲା ପରେ ତାପରେ ଆମେ ଶାଗ ଖଡରା ଖଡରିବୁ, ତାପରେ ଖାଇବୁ ନା?
ଗରମ।
ଗରମ ଗରମ ଖାଇବୁ, ଗରମ ଭାତ, ଗରମ ଶାଗ, ଲଙ୍କା ଟିକେ, ଓ ପୁରା ଅଲଗା ପ୍ରକାର ମଜା। କି ମଜା ଯେ, କି ଲାଗିବ ଯେ ନା? ଆଶା ଦିଦି ଆଉ କଣ କହିଲେ ଲୋ?
ହୁଁ।
ଆଶା ଦିଦି ସାର୍ ମାନେ କିଛି କହିଲେ ଆଉ?
କିଛି କହିଲେନି, କହିଲେ ହଉଛି ଭଲ ଖାଇବା ଖାଇବ।
ଭଲ ଖାଇବା ଖାଇବ, ଭଲରେ ରହିବ ନା?
ହଁ, ଭଲ ଖାଇବା ଖାଇବ।
ଆଉ ମେଡିସିନ ଠିକ ଟାଇମରେ ଖାଉଥିବ,
ସୁସ୍ଥରେ ରହିବ, ବେଶୀ ଗାଧା ଗୁଧି କରିବନି।
ଥଣ୍ଡା ଧରିବ ନହେଲେ।
ହଁ।
ଆଉ ବେଶୀ ବେଶୀ ଖାଇତେ କହିଛନ୍ତି ନା?
ହଁ।
ଖାଇତେ କହିଛନ୍ତି, ଯେତେ ପାରୁଛ ସେତେ ଖାଅ, କିନ୍ତୁ ଖଟା ଟିକେ କମ ଖାଅ, ତେନ୍ତୁଳି।
ଯେତେ ପାରୁଛ ସେତେ ଖାଅ।
ଏଇଟା କହିଛନ୍ତି ନା କହିନାହାନ୍ତି?
ସେଇଟା ବ୍ରାକେଟ ଭିତରେ।
ବ୍ରାକେଟ ଭିତରେ। ହଁ, ସେଇଟା ମେନ୍ କଥାଟା ତୁ କାହିଁକି କହିବୁ ସେଇଟା? ହେଁ, ହଁ, ମାନେ ଅନୁଙ୍କର ଖଟା ହଉଛି ପ୍ରିୟ ହେଲା।
ହଁ।
ମାନେ ମୁଁ ସେଇ କଥାଟା ଧରିନେନି ଯେତେବେଳେ, ସେଇଟା କହୁଛନ୍ତି ସିଏ ବ୍ରାକେଟ ଭିତରେ ହେଲା। ମାନେ ଖଟା ଖାଇବା ପାଇଁ ମନା କରୁଛନ୍ତି, କିନ୍ତୁ ଇଏ ଧୁମ୍ ଖଟା ଖାଉଛନ୍ତି ହେଲା। ସେଇଥିପାଇଁ ଇଏ କହୁଛନ୍ତି ଏଇଟା କ'ଣ ବ୍ରାକେଟ ଭିତରେ ନା?
ହୁଁ।
ଆଜି ମା ସବୁ କାମ ସାରି ଦେଇଛନ୍ତି ଜାଣିଛୁ ନା, ତର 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 ହେଇକି।
ହଁ ପା, ମୁଁ ଆସିଲାକୁ ହଉଛି ଦିଟା ତରକାରୀ ସାରି ଦେଇଛନ୍ତି। ଦିଟା ନୁହେଁ, ତିନିଟା, ପୁଣି ଚିଙ୍ଗୁଡ଼ି ଭାଜି ଦେଇଛନ୍ତି। ଆଉ ଏବେ ଆଉ ଚିଙ୍ଗୁଡ଼ି ବନଉଛନ୍ତି ନା କଣ।
ହଁ ବା, ମା ଏକଲା ସବୁ ସାରି ଦେଇଛନ୍ତି ହେଲା। ଆଉ ତତେ ମୁଁ ବହୁତ ମିସ୍ କରୁଥିଲେ ମା, କି ଆଉ ଅନୁ ଥିନେ ଆମେ 2 ଜଣ ସାରି ସାରନ୍ତେ ସାଇଁକରି। ତ ଅନୁ ତ ଯାଇଥିଲା ଆମର ଅଙ୍ଗନବାଡ଼ି। ଆଉ ତମେ ପୁଣି ମାଛ ବନାରେ ରହିଗଲ ନା?
ହଁ, ସେ ଛାନିଆ ମାନେ ଏଇ ଅଳ୍ପ ଦିଟା ବନେଇ ଦେଇଥିଲି ନା, ବନେଇ ଦେଇ ରୋଷେଇ କରିକି ଦେଇ ଆଇନି, ବାପା ଖାଇଲେ।
ହଁ। ଉଁ ହୁଁ।
ଆଉ ଆମେ ବି ଖାଇବା। ସେ ରୋଷେଇ ହେଇଯାଇଛି।
ହୁଁ ହୁଁ।
ମାଛଟା ରଖିଦେଲେ ନଷ୍ଟ ପଚିଯିବ ନା।
ନଷ୍ଟ ହେଲେ ପଚିଯିବ, ସେଇଥିପାଇଁ ତମେ ଇଏ କରିଦଉଛ ଆଉ।
ସେ ପଚିଯିବ ବୋଲି କହି ଆଗରୁ ବନେଇଦେନି, ତାପରେ ଟିକେ ଭେଣ୍ଡି ଦେଇକି ଖଟା ମିଠା କରାଯିବ।
ଉଁ ହୁଁ।
ଖଟା ମିଠା କରାଯିବ ଆଉ ହଉଛି ଶାଗ ଟିକେ କରିବା। ସେ ବାପା ଛାନିଆ ଖାଇଲେ, ଆମେ କାହିଁ ଛାନିଆ ଖାଇବା ନା କିସ?
ସେୟା ପରା, ଆମେ ପୁରା ଫ୍ରେଶ ଫ୍ରେଶ ଖାଇବା। ସିଏ ତାଙ୍କର ଡ୍ୟୁଟି ଅଛି ବୋଲି ଛାନିଆ ମାନିଆ ହେଇକି ଲୁଣ ହଉ କି ଅଲଣା ହଉ କି ଖଟା ହଉ କି ଯାହା ହଉଛି ହଉ ସେ ଖାଇଦେବେ।
ହଁ, ଯାହା ବି ହେଲେ ସେ ଖାଇବେ ନା, ତାଙ୍କର ଡ୍ୟୁଟି ଅଛି ଆଉ।
ତ ଦେଖିପାରୁଥିବେ ଏଇଠି ମା ତାଙ୍କର ସବୁ କାମ ଦାମ ସାରିକି ବର୍ତ୍ତମାନ ମାଛ କେଳେଇବାରେ ରହିଗଲେ ହେଲା। ଆଉ ସେପଟେ ଅନୁ ତାର ଶାଗ ବାଛୁଛି ହେଲା, କହୁଛି ଇଞ୍ଜେକ୍ସନଟା ଫୋଡ଼ିଦେଲେ ଜବର ଜୋର କାଟିଲା ମତେ।
ସେ ତାକୁ ସିନା ଗୋଟେ ଇଞ୍ଜେକ୍ସନ ଦେଲେ କାଟିଲା ବେଳକୁ, ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ଏକା ବେଳେ ତିନିଟା ଲେଖା ଇଞ୍ଜେକ୍ସନ ଦଉଛନ୍ତି, ମାନେ ତାଙ୍କୁ କେରମ କଷ୍ଟ ହଉଥିବ ଚିନ୍ତା କର।
ସେୟା ପରା, ଏଇଟା ବଡ଼ ଚିଙ୍ଗିଡ଼ିଟା ବୋଧେ, ହଁ ନା?
ହୁଁ,
ହଁ, ତ ଦେଖନ୍ତୁ କେତେ ବଡ଼ ଚିଙ୍ଗିଡ଼ିଟା ଆମର ହେଲା। ମାନେ ଚାଷର ବି ଏତେ ବଡ଼ ବଡ଼ ଚିଙ୍ଗିଡ଼ି ବାହାରୁଛି ଚାଷର।
ଆହୁରି ବଡ଼ ବଡ଼ ଅଛନ୍ତି। ହୁଁ, ଏଟା ଆମେ ଛୋଟ ସାଇଜଟା ଆଣିଛନ୍ତି।
ତ ବାପା ସେପଟରେ ଖାଉଛନ୍ତି, ଏପଟରେ ମା ତାଙ୍କର ଚଲେଇଛନ୍ତି ଚିଙ୍ଗିଡ଼ି ବଛା ବଛି।
ତାଙ୍କୁ ସେ ଚିଙ୍ଗୁଡ଼ି ଦିଟା ଭଜା କରିକି ଆଉ ସେ ଘାଣ୍ଟ କରିକି ଆଉ ଝୋଳ ତରକାରୀ ହେଇଥିଲା, ଆଳୁ ବାଇଗଣ ସଜନା ନାଡ଼ି ସବୁ ଝୋଳ ହେଇଥିଲା, ତାକୁ ଏରକମ କରିକି ଦିଟା ତିନିଟା କରିକି ଦେଇ ଆଇଲେ।
ହେଲା। ଆଉ ତ ଚାଲିଛି ବର୍ତ୍ତମାନ ମାଙ୍କର କାମ। ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ଶାଗ ବାଛୁଛନ୍ତି, ମା ତ ତାଙ୍କର ସେପଟେ ଆମର ମାଛ ମାନେ ବଛା ବଛି ଚଲେଇଛନ୍ତି। ଆଉ ବାପା ତ ତାଙ୍କର ଡ୍ୟୁଟିକି ଯିବା ପାଇଁ ସେ ବି ମଧ୍ୟ ଖାଉଛନ୍ତି। ଆମ ଛୁଆ ବି ତାର ବ୍ରସ୍ କଲାଣି। ସମସ୍ତେ ମାନେ ସକାଳ ଟାଇମ୍ ପୁରା ବ୍ୟସ୍ତ ହେଲା।
କାହାରି ପାଖରେ ବି ସମୟ ନାହିଁ। ଏତେ ବିଜି ଲୋକ ନା ତମମାନେ? ହେଁ, ଏତେ ବ୍ୟସ୍ତ ନା? କେବଳ ମୁଁ ହିଁ ଯାହା, ମୁଁ ଖାଲି ଗେଜେ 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 ହେଉଛି, ନହେଲେ ଆଉ କେହି ଟୋଟାଲି କେହି ମାନେ ସମୟ ଦେଉନାହାନ୍ତି ହେଲା। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ନା କ'ଣ? ତ ଚାଲିଛି ବର୍ତ୍ତମାନ ବଛା ବଛି। ହଉ, ମୁଁ ଦେଖୁଛି କେତେବେଳେ ଏମାନଙ୍କର କାମ ସରୁଛି ଆଉ ମୋ ସହିତ କେତେବେଳେ ଏମାନେ କଥା ହେଉଛନ୍ତି, ମୁଁ ଦେଖୁଛି ଆଉ ନା କିସ ହେଲା। ତ ରେଡ଼ି, ମୁଁ ଯାଉଛି ଗାଧେଇ ପଡ଼େ। ଗାଧେଇ ପଡ଼ିଲା ପରେ ର ଚୁଟି କାଟି। ଆଜି ହେଉଛି ବୁଧବାର, ବୁଧବାର ଟିକେ ଚୁଟି କାଟିବି ଭାବୁଛି, ସେଇଆ ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଦ୍ୱିପହର ସମୟ, ଆଉ ଦେଖିପାରୁଥିବେ ଆମର ପଖାଳ ଭାତ, ଆଉ ଏପଟେ ଆମର ଚିଙ୍ଗିଡ଼ି ତରକାରୀ,
ଚିଙ୍ଗିଡ଼ି ଘାଣ୍ଟ,
ଚିଙ୍ଗିଡ଼ି ଘାଣ୍ଟ, ଚିଙ୍ଗିଡ଼ି ଭଜା, ଚିଙ୍ଗୁଡ଼ି ଖଟା, ଆଉ ଏପଟେ ଆମର କ'ଣ ସୁସୁନା ଶାଗ ଖଡା,
ସୁନସୁନିଆ ଶାଗ।
ଆମ୍ବ ଶୁଖୁଆ।
ଆମ୍ବ ଶୁଖୁଆ, ଆମ୍ବ ଶୁଖୁଆ ଛେଚା।
ହଁ,
ଏଠି ଆଳୁ ବାଇଗଣ।
ତ ବର୍ତ୍ତମାନ ଦେଖିପାରୁଥିବେ ବାପା ବି ବସିଯାଇଛନ୍ତି,
ଆଳୁ ବାଇଗଣ ନାଡ଼ି ଝୋଳ।
ଆଳୁ ବାଇଗଣ ନାଡ଼ି ଝୋଳ ହେଲା। ମୁଁ ପଖାଳ ଖାଇମି, ମୁଁ ପଖାଳ ଖାଇମି।
ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ହଁ, ପଖାଳ ଖାଇବୁ?
ହଁ,
ହଉ, ଠିକ ଅଛି, ଖା।
ତାହେଲେ ମୋ ପାଖରୁ ଭାତଟା ନେଇଯା।
ହଁ, ନବା ନବା।
ମୁଁ ପଖାଳ ଖାଇମି।
ହଁ, ଠିକ ଅଛି।
ଲୁଣ କାହିଁ?
ଗରମ ଦିନିଆ ଯଦି ପଖାଳ ନ ଖାଇବ ଦ୍ୱିପହରେ, ସେଇଟା ତାହେଲେ କି ମଜା?
ହୁଁ,
ନା, ଆମେ ଗରମ ଖାଇଥିଲେ ନା।
ମତେ ଦଉନ ଦିଟା ପଖାଳ।
କିଛି ଦରକାର ନାହିଁ,
ନା ନା ନା, ପଖାଳ ଆଜି ଦିଆଯିବ ନା, ପାଗଟା କାଉଁଳିଆ ଅଛି। ଯୋଉଦିନ ଗରମ ଅତିରିକ୍ତ କରିଥିବ ସେଇଦିନ ତୋତେ ଦିଆଯିବ।
ସେଇଦିନ ଯାଇକି ପଖାଳ ଖାଇବେ।
ଗୋଟେ ଏଇରକମ ଛୋଟ ବେଲା ଆଣ, ତା ପାଇଁ ପଖାଳ ଜାଣିଲେ।
ତାପରେ ଗରମ ଦିନର ପଖାଳ ଖାଇଲେ ମଜା ଅଲଗା ନା? ଆଉ
ଆଉ
ମା ସକାଳୁ କହିଥିଲି ନା ମୁଁ 6ଟା ତରକାରୀ ବୋଲେ 6ଟା ତରକାରୀ ହିଁ ହେଇଛି ହେଲା।
ଯାହା ହେଇଥିବ ତା କହିବୁ ନା, ଆଉ କଣ ମିଛ କହିବୁ ନା।
ତ ଏପଟେ ଦେଖିପାରୁଥିବେ ଅନୁ ବି
ଅନୁର ଅଲଗା ଆଇଟମ ଅଛି।
ତାଙ୍କର ମାନେ ଅଲଗା ଆଇଟମ୍ ସେ କରୁଛନ୍ତି। କ'ଣ ଏଇଟା?
ଶାଗ।
ଶାଗ,
କି ଶାଗ ପଚାରେ?
ପୋଇ ଶାଗ ଘାଣ୍ଟ।
ପୋଇ ଶାଗ ଘାଣ୍ଟ, ଏପଟେ ଭେଣ୍ଡି ପୋଡ଼ା, ଭେଣ୍ଡି ପୋଡ଼ା ନା ଏଇଟା?
ହଁ,
ହଁ, ତାର ସବୁ ଅଲଗା ଅଲଗା ଖାଇବ
ସେ ଆମ ଖାଦ୍ୟରେ ତା ଖାଦ୍ୟ ନୁହେଁ।
ସେ ଭିନ୍ନ ସିଏ। ହେଁ, ସେ ଭିନ୍ନ।
ହଁ,
ସେ କିନ୍ତୁ ପଖାଳ ଖାଇବ ନା ଗରମ ଖାଇବ?
ସିଏ ସେଇ ପଖାଳ ଖାଇବ।
ପଖାଳ ଖାଇବ, କିନ୍ତୁ ମାନେ ତାର ଅଲଗା ତରକାରୀ।
ହୁଁ, ହଁ,
ତ ଦେଖିପାରୁଥିବେ ମାନେ କେତେ ଏଇ ଏତିକି ତ ଗୋଟେ ଚଢେଇ ଖାଇଗଲା, ତୁ କେତେ ଖାଇବୁ?
ଏଇ ଆଉ ଗୋଟେ ସେ ବେଲା କି ସିଏ କଣଟା କି?
ହାଁ,
ସିଏ କଣ?
ମୋର ସେତିକି।
ସେତିକି ଏତିକି ପେଟ ପୁରିଯିବ।
ହଁ, ଆହୁରି ବଳିଯିବ।
ହୁଁ,
ହଁ, ଆମ ମାଛ ଗୁଡା ଆହୁରି ଭଲ ଖାଏ, ତୁ ତ କମ କମ ଖାଉଛୁ ହେଲା।
ସେ ବେଲା
ତ ଦେଖିପାରୁଥିବେ ଫ୍ରିଜର କାଣ୍ଡିଏ ଜିନିଷ, କିନ୍ତୁ ଫ୍ରିଜର ଜାଗା ଧରୁନି ହେଲା। ବହୁତ ପ୍ରକାର ଜିନିଷ ଏଠି ଅଛି, କିନ୍ତୁ ଜାଗା ଧରୁନି। ସବୁ ଗେଞ୍ଜି ମେଞ୍ଜି ପୁରେଇ ଦେଇଛ ନା?
ସେଇ ଭାତଟା ମତେ ସେଇ ଭାତଟା ନେ।
କି ସବୁ ଭାତ ପାଇଁ ନାଗି ଯାଉଛ ନା?
ନା, ସେଟା ଟିକେ ଖଟା ଖଟା ହେଇଛି ନା।
ତ ସମସ୍ତେ ଖାଇତେ ବସିଗଲେଣି, ଆଉ ଏପଟେ ଅନୁ ବି ତାଙ୍କର ଆସିକି ଖାଇବା ପାଖରେ ବସିଗଲେଣି ହେଲା।
ହୁଁ
ଆଉ ବାପା ତ ତାଙ୍କର ସବୁବେଳେ ଅଧା ଅଧି କରିଦିଅନ୍ତି, ଆଜି ବି ଅଧା ଅଧି କରିସାରିଲେଣି ହେଲା।
ଏଇଠି ଦିଟା ଭାତ ଏ ତୋ ପାଇଁ ଖାଇବା ତିଆରି ହଉଛି।
ମୋ ପାଇଁ ନା?
ହୁଁ, ତୋ ପାଇଁ ପଖାଳ ହଉଛି।
ମୁଁ ଆଜି ପଖାଳ ଖାଇମି ଅନୁ, ମୁଁ ଆଜି ପଖାଳ ଖାଇମି।
ହୁଁ, ଖା।
ସେ ପାଣି ତୋରାଣି କାହିଁ ଦଉଛ ତ?
ଫ୍ୟାନ୍ ଟା ଦେଇଦେ ନା ଅନୁ।
ଫେନ୍ ଦେଇଦବା, ଫେନ୍ ବୋଲିଲା ଫେନ୍।
କଣ କହିଲ? ନା ନା, ସେ ଖାଇବନି।
କଣ
ସେ କହୁଛନ୍ତି ଖଟା ତୋରାଣି ଦେଲାନି ଲିପୁ ମନି ଖାଇବ।
ହେସ୍, ମୁଁ ଖଟା ତୋରାଣୀ ଖାଏନି, ମୋର ସଜ ତୋରାଣୀ ଅଛି ତ ଜିନ୍ଦାବାଦ।
ଅନି ତୋର।
ଅଛି ନା?
କଣ ଏକା ଏକା ରୁଟି କରିଛ ନା କଣ?
ହୁଁ।
ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ଚଲେଇଛନ୍ତି ରୁଟି। କେତେଟା ରୁଟି ଆଜି?
7ଟା।
7ଟି ରୁଟି ନା?
ହୁଁ।
ତ ରାତିରେ ବେଶୀ କେହି ଖାଆନ୍ତିନି, ମାନେ ରୁଟି ଏତେ ବେଶୀ କେହି ଖାଆନ୍ତିନି, ତ ସେଥିପାଇଁ ଆମର କମ୍ କମ୍ ରୁଟି ହେଉଛି ନା କଣ?
ହୁଁ।
ତ ଅନୁ ତାଙ୍କର ରୋଷେଇବାସ ଲାଗି ପଡ଼ିଛନ୍ତି। ଆଉ ତରକାରୀ କିସ ହବ?
ଭଜା।
ରୁଟି ଆଳୁ ଭଜା ନା?
ହୁଁ।
ମୁଁ ଯେତେବେଳେ ଭୁବନେଶ୍ୱର ପଳେଇଯାଏ, ତ ସେମିତି ମାନେ ଏକଲା ଠିଆ ହେଇ କରୁଥାଉ ନା ମା ଜଗନ୍ତି?
ହୁଁ। ମା ଜଗନ୍ତି।
ଜଗନ୍ତି।
ସେ ପାଖରେ ବସିକି ଜଗନ୍ତି।
ଏଇଠି ବସିକି ଜଗନ୍ତି ନା? ତ ଏଇଠି ଅନୁ ରୋଷେଇ କରିବେ ହେଲା, ଆଉ ଏଇଠି ମା ତାଙ୍କର ମାନେ ବସିକି ଜଗିବେ ଅନୁକୁ ହେଲା।
ମାନେ ମୁଁ ଯେତେବେଳେ ଭୁବନେଶ୍ୱରରେ ଥିବି, ତ ଯେତେବେଳେ ମୁଁ ଘରକୁ ଆସେ, ସେତେବେଳେ ମା ତାଙ୍କ ଡ୍ୟୁଟି କରନ୍ତି, ମୁଁ ଅନୁକୁ ଜଗେ ଆଉ ନା। ହଁ, ତ ଚାଲିଛି ବର୍ତ୍ତମାନ ରୁଟି ହେଲା। ଆଉ ରୁଟି ସରିଲା ପରେ ତାପରେ ଖାଇକି ଶୋଇପଡ଼ିବୁ। ଆଉ ଅନୁ ତ କରିବେ, ଆପଣମାନେ ତ ଜାଣିଲେ, ରୁଟି ଆଳୁ ଭଜା। ମୁଁ ଖାଇଦେଇ ଶୋଇପଡ଼ିବି, ଆପଣମାନେ ଖାଇଦେଇକି ଶୋଇପଡ଼ନ୍ତୁ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।